ବଲିଉଡ଼ର ଚୁଲବୁଲି ନାୟିକା ସୋନାକ୍ଷୀ ସିନ୍ହା ସିନେମା ଜଗତରେ କେମିତି ଏଣ୍ଟ୍ରି କଲେ? ସିନେମା ଜଗତରେ ଏଣ୍ଟ୍ରି କରିବା ପାଇଁ ତାଙ୍କୁ କେଉଁ ସବୁ ସଂଘର୍ଷ କରିବାକୁ ପଡ଼ିଥିଲା? ଏଥିପାଇଁ ବଲିଉଡ଼ର କେଉଁ ନାୟକ ତାଙ୍କୁ ବୁଝାଇଥିଲେ? ଏଥିପାଇଁ ତାଙ୍କୁ କିଏ ସପୋର୍ଟ କରିଥିଲେ? ସମ୍ପୂର୍ଣ୍ଣ କଥା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ଶତ୍ରୁଘ୍ନ ସିହ୍ନାଙ୍କ ଝିଅ ସୋନାକ୍ଷୀଙ୍କୁ ପ୍ରଥମେ ବ୍ରେକଅପ୍ ମିଳିଥିଲା ଦବଙ୍ଗରେ। ଏହି ଫିଲ୍ମର ନାୟକ ଥିଲେ ସଲମାନ ଖାନ ଏବଂ ଚିତ୍ରଟି ହିଟ୍ ହୋଇଥିଲା। ହେଲେ ଏହି ଫିଲ୍ମ ସାଇନ୍ କରିବା ପୂର୍ବରୁ ଏକ ଘଟଣା ଘଟିଥିଲା। ଆକ୍ଟିଂ ଲାଇନକୁ ଆସିବାକୁ ସୋନାକ୍ଷୀଙ୍କର ଆଦୌ ଇଚ୍ଛା ନଥିଲା, କାରଣ ଏହା ପୂର୍ବରୁ ସେ ଫ୍ୟାସନ୍ ଡିଜାଇନିଂ କୋର୍ସ କରିଥିଲେ। କେବଳ ସେତିକି ନୁହେଁ, 2005ରେ ମୁକ୍ତିଲାଭ କରିଥିବା ମେରେ ଦିଲ ଲେକେ ଦେଖର ସେ କଷ୍ଟ୍ୟୁମ୍ ଡିଜାଇନିଂ କରିଥିଲେ। ଯେତେବେଳେ ଆକ୍ଟିଂ କଥା ପଡ଼ିଲା, ସେ ଏ ନେଇ ନା ନା କରିବା ପରେ ସଲମାନ ତାଙ୍କୁ ବୁଝାଇବାକୁ ଯାଇଥିଲେ। ବାସ୍, କିଛି ସମୟ କଥାବାର୍ତ୍ତା ଭିତରେ ସଲମାନ ତାଙ୍କୁ କି ମନ୍ତ୍ର ଦେଲେ କେଜାଣି, ସୋନାକ୍ଷୀ ଅଭିନୟ କରିବାକୁ ରାଜି ହୋଇଯାଇଥିଲେ। ପ୍ରଥମ ସିନେମା ଦବାଙ୍ଗ ପାଇଁ ତାଙ୍କୁ ବେଶ ପରିଶ୍ରମ କରିବାକୁ ପଡ଼ିଥିଲା। ପ୍ରଥମେ ଏହି ଫିଲ୍ମ ପାଇଁ ସେ 30 କିଲୋ ଓଜନ କମାଇଥିଲେ। ଏଥିପାଇଁ ତାଙ୍କୁ ନିୟମିତ ଜିମ୍ ଯିବା ସହ ସୁଇମିଂ ଓ ଯୋଗ ଆଦି କରିବାକୁ ପଡ଼ିଥିଲା। ଗୋଟିଏ କଥା ଜାଣନ୍ତି କି, ସୋନାକ୍ଷୀ ଜଣେ ଭଲ ଚିତ୍ରଶିଳ୍ପୀ। କିଛି ସମୟ ଅନ୍ତରାଳରେ ଖାଇବା ତାଙ୍କର ଏକ ଅଭ୍ୟାସ। ବାହାରକୁ ଗଲେ ସେ ନିଜ ସହ 2ରୁ 3 ହଳ ଡ୍ରେସ୍ ନେବାକୁ ଭୁଲନ୍ତି ନାହିଁ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।